Hello everyone, welcome back to my channel. My name is Nabin. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆମେ ପ୍ରିଭିୟସଲି ପଢ଼ିଲା ଭାୱେଲ୍ସ ବିଷୟରେ, ଓକେ, ସ୍ୱରବର୍ଣ୍ଣ ବିଷୟରେ। ତ ଆଜି ଆମେ ପଢ଼ିବା କନସୋନେଣ୍ଟ, ଯେଉଁଟାକି କେତେଟା ଅଛି? There are 21ଟି consonant ବା there are 21 consonant in the alphabet, okay. ତ ଇଂରାଜୀରେ ବା ଇଂରାଜୀ ବର୍ଣ୍ଣମାଳାରେ କେତୋଟି କନସୋନେଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ଅଛି ବା ବ୍ୟଞ୍ଜନ ସାଉଣ୍ଡ ଅଛି? ତ 21ଟି ଅଛି। କେତୋଟି ଅଛି? 21ଟି। ତ ଆଜିର ଲେସନରେ ଆମେ କଭର କରିବା ସବୁ 21ଟି ତାର ସାଉଣ୍ଡକୁ କିପରି ଭାବରେ ଆମେ ପ୍ରୋନାଉନ୍ସ କରିବା ବା ବିକୁ କିପରି ଭାବରେ ପ୍ରୋନାଉନ୍ସ କରିବା, ତାପରେ ସିକୁ କିପରି ପ୍ରୋନାଉନ୍ସ କରିବା, ତ ସେ ବିଷୟରେ ଆଜି ପଢ଼ିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଫର୍ଷ୍ଟ କନସୋନେଣ୍ଟ ଲେଟର ଯେଉଁଟାକି ହେଉଛି ବି। ତ ଏଟା ଦେଖନ୍ତୁ ବି। ବିକୁ ଗାଇସ୍ ଆମେ ବ ସାଉଣ୍ଡ କରିବା। କ'ଣ ସାଉଣ୍ଡ କରିବା? ବ। ତ ଏଟା ଦେଖନ୍ତୁ, ବିକୁ ସାଉଣ୍ଡ କରିବା ଆମେ କ'ଣ? ବ। ତ ଏଠାରେ ଅଛି ବ ହେଉଛି, ଦେଖନ୍ତୁ, ତ ଏଠାରେ BOY, boy। ଆଉ ଗୋଟେ ଅଛି BAT, bat। ତ ଗାଇସ୍ ଦେଖନ୍ତୁ, ଏଠାରେ ବି ଆଉ ଏଠାରେ ବି କେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରିଛି? ଗୋଟେ ହେଉଛି ବୟ ଆଉ ଗୋଟେ ହେଉଛି ବ୍ୟାଟ୍। ତ ଏଠାରେ ବ ସାଉଣ୍ଡ ପ୍ରଡ୍ୟୁସ୍ କରିଛି, ବୁଝିପାରିଲେ? ନେକ୍ସଟ ହେଉଛି ସି। ତ ଗାଇସ୍ ଦେଖନ୍ତୁ, ସିକୁ ଆମେ କ'ଣ ପ୍ରୋନାଉନ୍ସ କରିବା? ତ ସିକୁ ଆମେ କ କହିବା ଏବଂ ସ କହିବା। ଓକେ, ଦେଖନ୍ତୁ, ଯେପରି cat, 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 okay. ତ ଏଠାରେ ସି କେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି? କ୍ୟାଟ୍, କେ ସାଉଣ୍ଡ ବା କ ସାଉଣ୍ଡ। ଓକେ, ଆଉ ଗୋଟେ ନେକ୍ସଟ ଦେଖିବା। ସି ହେଉଛି CITY, city। ତ ଏଠାରେ ସି ସାଉଣ୍ଡ ପଡ଼ୁଛି, ସ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ବୁଝିପାରିଲ? ଓକେ, ନେକ୍ସଟ ସାଉଣ୍ଡ ହେଉଛି ଡି। ତ ଗାଇସ୍ ଦେଖନ୍ତୁ, ଡିକୁ ଆମେ ଡ କହିବା, ତ କେତେବେଳେ ଆମେ ଡ ଦ କହିବା। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଡଗ୍, DOG, dog ମାନେ କୁକୁର ଏବଂ DOOR, door। Okay, ତ ଏଠାରେ ଦେଖନ୍ତୁ, ଡ ଡି, ଡି ସାଉଣ୍ଡ କରୁଛି, ଡ ସାଉଣ୍ଡ କରୁଛି। ଓକେ, ଏବଂ ଡୋର୍, ବୁଝିପାରିଲେ? ତ ନେକ୍ସଟ ଦେଖିବା ଆସନ୍ତୁ ଏଫ୍। ଏଫ୍ ହେଉଛି ଆମେ ଏହାର ଉଚ୍ଚାରଣ ଫ କରିବା, ଫ। ଓକେ, ତ ଏଫ୍ର ଉଚ୍ଚାରଣ ଆମେ କ'ଣ କରିବା? ଫ କରିବା। ଦେଖନ୍ତୁ, FISH, fish। ତ ଏଠାରେ ଏଫ୍ କେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି? ଏଫ୍ ଏଠାରେ ଫ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। କେଉଁ ସାଉଣ୍ଡ? ଫ। ଦେଖନ୍ତୁ, ଫିସ୍ ଆଉ ଗୋଟେ ହେଉଛି ଫ୍ୟାନ୍। ଓକେ, ଫ୍ୟାନ୍ ଆଉ ଫିସ୍, ବୁଝିପାରିଲେ? ନେକ୍ସଟ ହେଉଛି ଜି। ତ ଦେଖନ୍ତୁ, ଜି ହେଉଛି, ଆମେ ଜିକୁ ଆମେ କ'ଣ କହିବା? ଜିକୁ ଆମେ ଗ ସାଉଣ୍ଡ ପ୍ରଡ୍ୟୁସ୍ କରିବ ଜି ଏବଂ ଆଉ ଗୋଟେ ହେଉଛି ଜ ସାଉଣ୍ଡ ପ୍ରଡ୍ୟୁସ୍ କରିବ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟ୍, ଗୋଟ୍ ଆଉ giraffe. Okay, next H। H ହେଉଛି ଗାଇସ୍, ଦେଖନ୍ତୁ, ଏଚ୍ ହେଉଛି ହ ସାଉଣ୍ଡ ପ୍ରଡ୍ୟୁସ୍ କରିବ। କେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରିବ? ହ, ହ ସାଉଣ୍ଡ ପ୍ରଡ୍ୟୁସ୍ କରିବ, ହ ପ୍ରନାଉନ୍ସ କରାଯିବ। ଯେପରିକି ଦେଖନ୍ତୁ, hat, HAT, hat। ଆଉ ଗୋଟେ ହେଉଛି ହାଉସ୍। କ'ଣ ସାଉଣ୍ଡ ହେଉଛି? ଫାର୍ଷ୍ଟ ଅକ୍ଷର ଏଚ୍ ହେଉଛି ହ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। କେଉଁ ସାଉଣ୍ଡ? ହ। ଓକେ, ନେକ୍ସଟ ହେଉଛି ଜେ। ଜେ ହେଉଛି ଜ ସାଉଣ୍ଡ। ଜେ, ଯେପରି ଦେଖନ୍ତୁ, ଜାମ୍, ଜାମ୍। ଆଉ ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଜାମ୍, ଆଉ ଗୋଟେ ହେଉଛି ଜଗ୍। ଓକେ, ନେକ୍ସଟ ହେଉଛି କେ। କେର ସାଉଣ୍ଡ ହେଉଛି କ। ଗୋଟେ ହେଉଛି କାଇଟ୍ ଆଉ ଗୋଟେ ହେଉଛି କିଙ୍ଗ। ଏଲ୍ ହେଉଛି ଦେଖନ୍ତୁ ଲ। ଏଲ୍ର ସାଉଣ୍ଡ କିପରି ପ୍ରଡ୍ୟୁସ୍ ହେବ ଇଂଲିଶରେ? ଏଲ୍ର ସାଉଣ୍ଡ ହେଉଛି ଲ। ଆମେ ଇଂଲିଶରେ ଲ ବା ଲ ପ୍ରୋନାଉନ୍ସ କରିବା। କିଛି ଏକ୍ଜାମ୍ପଲ୍ ଦେଖନ୍ତୁ, ଲାୟନ୍, ଲାୟନ୍। ତ ଏଠାରେ ଦେଖନ୍ତୁ, LION, lion। ତ ଏଠାରେ ଏଲ୍ ହେଉଛି ଲ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ଆଉ ଗୋଟେ ହେଉଛି lamp, LAMP, lamp। ତ ଏଠାରେ ଲ୍ୟାମ୍ପ ହେଉଛି, ଏଲ୍ ହେଉଛି ଲ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ନେକ୍ସଟ ହେଉଛି ଏମ୍। ତ ଏମ୍ର ସାଉଣ୍ଡ କ'ଣ ହେବ? ତ ଏମ୍ର ସାଉଣ୍ଡ ହେବ ମ। ଦେଖନ୍ତୁ, ଗୋଟେ ମ୍ୟାନ୍, MAN, man। ଆଉ ଗୋଟେ ହେଉଛି ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ନେକ୍ସଟ ହେଉଛି ଏନ୍। ତ ଏନ୍ର ସାଉଣ୍ଡ କ'ଣ ହେବ? ନୋ, ସରି, ଏନ୍ର ସାଉଣ୍ଡ ନ ସାଉଣ୍ଡ ପ୍ରଡ୍ୟୁସ୍ ହେବ ବା ସାଉଣ୍ଡ ପ୍ରୋନାଉନ୍ସ ହେବ। ତ ଏନ୍ ହେଉଛି ଦେଖନ୍ତୁ nose, NOSE, nose। ଆଉ ଗୋଟେ ହେଉଛି ନେଟ୍, ନେଟ୍, ଏନ୍ ସାଉଣ୍ଡ ଦେଖ, ନ ସାଉଣ୍ଡ। ଓକେ, ପି। ନେକ୍ସଟ ହେଉଛି ପି। ତ ଗାଇସ୍ ଦେଖନ୍ତୁ, ଏହି ପିଟା ହେଉଛି ପ ସାଉଣ୍ଡ ପ୍ରଡ୍ୟୁସ୍ କରିବ, ପ। ଗୋଟେ ହେଉଛି ପେନ୍ ଆଉ ଗୋଟେ ହେଉଛି ପିଗ୍। ଓକେ, କ୍ୟୁ ସାଉଣ୍ଡ, କ ସାଉଣ୍ଡ ପ୍ରଡ୍ୟୁସ୍ କରିବ। କ୍ୟୁ ହେଉଛି କ ସାଉଣ୍ଡ, ଯେପରି ଗୋଟେ କ୍ୟୁଇନ୍, କ୍ୟୁଇନ୍, ଆଉ ଗୋଟେ ହେଉଛି କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍। ଓକେ, ତ ଗାଇସ୍ ଦେଖନ୍ତୁ, କ୍ୟୁ ହେଉଛି କେଉଁ ସାଉଣ୍ଡ ପ୍ରଡ୍ୟୁସ୍ କି? କ୍ୟୁ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ଓକେ, ନେକ୍ସଟ ହେଉଛି ଆର୍।
ତ ଆର୍ ହେଉଛି କେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରିବ? ଆର୍ ହେଉଛି ର ସାଉଣ୍ଡ ପ୍ରଡ୍ୟୁସ୍। ଗୋଟେ ହେଉଛି ର୍ୟାଟ୍ ଆଉ ଗୋଟେ ହେଉଛି ରେଡ୍। ଓକେ, ଗୋଟେ ହେଉଛି କ'ଣ? ର୍ୟାଟ୍ ଆଉ ଗୋଟେ ହେଉଛି ରେଡ୍। ଓକେ, ନେକ୍ସଟ ହେଉଛି ଏସ୍ ସାଉଣ୍ଡ। ତ ଏସ୍ ସାଉଣ୍ଡ ଦେଖନ୍ତୁ ପିଲେ, ଏସ୍ ହେଉଛି ଏସ୍ ସାଉଣ୍ଡ ହେଉଛି ସ, ସ ଗୋଟେ sun, SUN sun. Okay, ତ ଗାଇସ୍, ଏଟା ରୋଜ୍ ହେଉଛି, ଏଇଟା ହେଉଛି ଟାଇପିଂ ମିଷ୍ଟେକ୍ ଫର୍, ଏଟାକୁ ଆପଣମାନେ ସୁଧାରି ଦେବନ୍ତୁ। ନେକ୍ସଟ ଦେଖିବା ଆମେ ଆସନ୍ତୁ ଟି। ଟିର ସାଉଣ୍ଡ କ'ଣ ହେବ? ଟିକୁ ଆମେ କେତେବେଳେ କହିବା ଟ, ତ କେତେବେଳେ ଆମେ କହିବା ତ। ଓକେ, ଦେଖନ୍ତୁ tiger, TIGER, tiger. Okay, ଆଉ ଗୋଟେ ହେଉଛି ଟେବଲ୍, ଟେବଲ୍ ଟ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ଏଠାରେ ତ ସାଉଣ୍ଡ ପ୍ରଡ୍ୟୁସ୍ କରୁନାହିଁ, ତ ତ ହେଉଛି ମିଷ୍ଟେକ୍। ଓକେ, ଏଠାରେ ଲେଖିବେ ଆପଣମାନେ ଟ। ଓକେ, ନେକ୍ସଟ ହେଉଛି ଭି। ଭିକୁ ଆମେ କ'ଣ କହିବା? ଭ ବା ଭ। ଓକେ, କିଛି ଏକ୍ଜାମ୍ପଲ୍ ଦେଖିବା, van, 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 van. ଆଉ ଗୋଟେ ହେଉଛି ଭଏସ୍, ଭଏସ୍। ଓକେ, ଭ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ନେକ୍ସଟ ହେଉଛି ଡବ୍ଲୁ। ତ ଡବ୍ଲୁ ସାଉଣ୍ଡ କ'ଣ ପ୍ରଡ୍ୟୁସ୍ କରିବ? ୱ ପ୍ରଡ୍ୟୁସ୍ କରିବ। କ'ଣ ପଡ଼ିବ? ୱ। ଦେଖିବା ଆମେ ୱାଟର, ୱାଟର, ଆଉ ଗୋଟେ ହେଉଛି ୱାଚ୍। ଓକେ, ନେକ୍ସଟ ହେଉଛି ଏକ୍ସ। ତ ଗାଇସ୍ ଦେଖନ୍ତୁ BOX box, ox, ox sound. ତ ଏଠାରେ ଦେଖନ୍ତୁ ଏକ୍ସ, ଅକ୍ସ, କକ୍ସ, କକ୍ସ, ଏଇ ସାଉଣ୍ଡଟା ପ୍ରଡ୍ୟୁସ୍ କରୁଛି। Fox, FOX fox, cox, cox, ଏଇ ସାଉଣ୍ଡଟା ପ୍ରଡ୍ୟୁସ୍ କରୁଛି। ଓକେ, ନେକ୍ସଟ ହେଉଛି ୱାଇ। ତ ୱାଇ ଏଠାରେ କ'ଣ ସାଉଣ୍ଡ ପ୍ରଡ୍ୟୁସ୍ କରିବ? ଏଠାରେ ୱାଇ ହେଉଛି ୟ ସାଉଣ୍ଡ ପ୍ରଡ୍ୟୁସ୍ କରିବ। କେଉଁ ସାଉଣ୍ଡ ପ୍ରୋନାଉନ୍ସ ହେବ ଏଠାରେ? ୟ ସାଉଣ୍ଡ। ଓକେ, ତ ଏଠାରେ ଦେଖନ୍ତୁ yellow, YELLOW, yellow. Okay, ତ ଏଠାରେ ଦେଖନ୍ତୁ ୟ ଅଛି। ନେକ୍ସଟ ହେଉଛି yes, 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 ୟ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ଓକେ, ନେକ୍ସଟ ହେଉଛି ତ ଆମ ଲାଷ୍ଟ ହେଉଛି ଜେଡ୍। ତ ଗାଇସ୍ ଦେଖନ୍ତୁ ଜେଡ୍ ହେଉଛି କେଉଁ ସାଉଣ୍ଡ କରିବ? ଜ ସାଉଣ୍ଡ ପଡ଼ିବ, ଜ। ଗୋଟେ ଅଛି ଜେବ୍ରା ଆଉ ଗୋଟେ ଅଛି ଜିପ୍। ତ ଏଠାରେ ଦେଖନ୍ତୁ ଜେଡ୍, ଜେଡ୍ କେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି? ଜ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ଓକେ, ତ ଗାଇସ୍ ଇଏ ଥିଲା ଆଜିର ଲେସନ୍ସ ଭାୱେଲ୍ସ ଆଣ୍ଡ କନସୋନାଣ୍ଟ ବିଷୟରେ। ତ ଗାଇସ୍ ଯଦି ଆପଣମାନଙ୍କୁ ଏହି ଲେସନ୍ ମାଧ୍ୟମରେ କିଛି ନୂଆ ଶିଖିଲେ, ତ ତାହେଲେ please subscribe to our channel and see you soon next video. Till then, bye.